ପ୍ରତିକ୍ରିୟା ରଖିସାରିଛନ୍ତି ଏବଂ ତାପରେ ମଧ୍ୟ ନେତାନ୍ୟାହୁ ମଧ୍ୟ ଖୁବ୍ ପ୍ରଶଂସା କରିଛନ୍ତି ଆମେରିକାର ଏଇ ଯୋଉ ଏଣ୍ଟ୍ରିକୁ। କିନ୍ତୁ ବଡ଼ କଥା ହେଲା, ଏ ଯୋଉ ବଡ଼ ଧରଣର ଆକ୍ରମଣ ହେଲା ବା ଆମେରିକା ନିଜର ଶକ୍ତି ପ୍ରଦର୍ଶନ କଲା, ତାପରେ ଆଶା କରାଯାଉଛି ଇରାନ ମଧ୍ୟ ଚୁପ୍ ରହିବ। କିନ୍ତୁ ଯଦି ଇରାନ ଚୁପ୍ ନ ରୁହେ, ଆଗକୁ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆମେରିକା ମଧ୍ୟ ଚେତାଇ ଦେଇଛି।
ନିଶ୍ଚିତ ଭାବରେ ଯେଉଁ କଥା ଟିକେ ଆଗରୁ ଆପଣ ଟିଭି ସ୍କ୍ରିନ୍ରେ ଦେଖାଉଥିଲେ ଯେ ଡୋନାଲ୍ଡ ଟ୍ରମ୍ପ ଆକ୍ରମଣ ପରେ ପ୍ରେସମିଟ୍ କରିଛନ୍ତି, ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ଆଉ ଏ ସାମ୍ବାଦିକ ସମ୍ମିଳନୀରୁ ଅନେକ କିଛି ଜିନିଷ ଆଗକୁ ହିଣ୍ଟସ୍ ମଧ୍ୟ ସେ ଛାଡ଼ି ଦେଇଛନ୍ତି। କ'ଣ କହିଲେ ସିଏ ନା, ସିଏ ପ୍ରଥମେ କହିଲେ ଯେ ସିଏ ସଫଳତାର ସହିତ ଆକ୍ରମଣ କରିଛନ୍ତି, କିନ୍ତୁ ଏବେ ବି ଅନେକ ଜାଗା ରହିଯାଇଛି। ତେଣୁ ଯଦି ଇରାନ ବର୍ତ୍ତମାନ ଆଗକୁ ଶାନ୍ତି ଆଡ଼କୁ ନ ବଢ଼େ, ତେବେ ଟ୍ରାଜେଡି ହେବ ଇରାନ ସହିତ, ଅର୍ଥାତ୍ ଆହୁରି ଭୟଙ୍କର ହେଇପାରେ। ଏବଂ ତା ପରବର୍ତ୍ତୀ ସମୟରେ ଏବେ ଆଉ ଏକ ଟ୍ୱିଟ୍ ମାଧ୍ୟମରେ ମଧ୍ୟ ସେ ସୂଚନା ଦେଉଛନ୍ତି ଯେ ଯଦି ଇରାନ କୌଣସି ବି ପ୍ରତି ଆକ୍ରମଣ ଆମେରିକା ଏବଂ ଆମେରିକାର କୌଣସି ବି ହେଉଛି ଯେଉଁ ୟୁଏସ୍ର ମିଲିଟାରୀ ଉପରେ କରେ, ତେବେ ତାର ପରିଣାମ ଖୁବ୍ ଭୟଙ୍କର ହେବ। ଯେଉଁ ଆକ୍ରମଣ ଆମେରିକା କରିଛି, ତାଠାରୁ ବି ଅଧିକ ଭୟଙ୍କର ଆକ୍ରମଣ ଇରାନକୁ ଫେସ୍ କରିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଯେଉଁ ସେ ହିଣ୍ଟସ୍ ଦେଲେ ଏବଂ କହିଲେ ଯେ ଯେଉଁ ତିନିଟାରେ ସେ ଆକ୍ରମଣ କରିଛନ୍ତି ଆଉ ଏବେ ବି ଅନେକ କିଛି ସେ ଛାଡ଼ି ଦେଇଛନ୍ତି, ତାକୁ ବର୍ତ୍ତମାନ ମ୍ୟାପ୍ରେ ବୁଝିବା ଯେ ସେ କୋଉ ତିନିଟାରେ ଆକ୍ରମଣ କରିଛନ୍ତି ଆଉ କୋଉ ବାକି କୋଉ ଜିନିଷ ଗୁଡ଼ା ରହିଯାଇଛି, ଯାହାକୁ ସେ ଇଙ୍ଗିତ କରି କହୁଛନ୍ତି ଏବଂ ଚେତାବନୀ ଦେଉଛନ୍ତି ଯଦି ଇରାନ ଏଇଠି ନ ଅଟକେ ତ ସେ ଆଗକୁ ସେଇ ଜାଗା ଗୁଡ଼ିକୁ ବି ଟାର୍ଗେଟ କରିପାରନ୍ତି। ତାକୁ ବର୍ତ୍ତମାନ ମୁଁ ଟିକେ ସ୍କ୍ରିନରେ ଦେଖେଇବି। ଇଏ ଦେଖୁଛନ୍ତି, ଇଏ ହେଉଛି ଇରାନର ହେଉଛି ମ୍ୟାପ୍, ଆଉ ଇରାନ ମ୍ୟାପ୍ରେ ହିଁ ଏଇଠି ଅଛି ସବୁ ତାର ହେଉଛି ନ୍ୟୁକ୍ଲିୟର ସାଇଟ୍ ବା ଆଣବିକ କେନ୍ଦ୍ର ଗୁଡ଼ିକ। ଇଏ ହେଲା ତେହେରାନ, ଯାହାକି ଇରାନର ରାଜଧାନୀ, ଆଉ ତାର ଦକ୍ଷିଣରେ ଇଏ ହେଉଛି ଫୋର୍ଡୋ 1 ନମ୍ବର ସାଇଟ୍, ଇଏ ହେଉଛି ନତାଞ୍ଜ 2 ନମ୍ବର ସାଇଟ୍, ଆଉ ଇଏ ହେଉଛି ଇସ୍ଫାହାନ, ଇଏ ହେଉଛି 3 ନମ୍ବର ସାଇଟ୍। ଏଇ 1, 2 ଆଉ 3, ଏଇ ତିନିଟା ସାଇଟ୍ରେ ହିଁ ବର୍ତ୍ତମାନ ଆଣବିକ କେନ୍ଦ୍ର ଉପରେ ଆମେରିକା ଆକ୍ରମଣ କରିଛି ଇରାନର, ଯେଉଁଥିପାଇଁ କି B-2 bomber ବ୍ୟବହାର କରାଯାଇଛି। ତାକୁ ଗତକାଲି ରାତିରେ ଆକୁ ଉଡ଼ା ହେଇଛି। ଆଉ ଯେଉଁ ଫୋର୍ଡୋ କଥା ଯେଉଁ କୁହାହେଉଛି, ଇଏ ସବୁଠୁ ଇଣ୍ଟରେଷ୍ଟିଂ ଆଉ ସବୁଠୁ କହିପାରିବା ଯେ ଅଧିକ ସୁରକ୍ଷା ବଳୟ ଭିତରେ ଥିଲା, କାହିଁକିନା ଏଇ ଯେଉଁ ଫୋର୍ଡୋ ଯେଉଁ ନ୍ୟୁକ୍ଲିୟର ଆଣବିକ କେନ୍ଦ୍ର ଅଛି, ଇଏ ଯେଉଁ ମାଟି ଦେଖୁଛନ୍ତି, ମାଟିରୁ ଖୁବ୍ ତଳେ ଅଛି। ଆଉ କୁହାଯାଉଛି ଯେ 22 ମହଲା କୋଠା, ତାର ଉଚ୍ଚତା ଯେତିକି, ମାଟି ତଳେ ସେତିକି ଭିତରେ ଅଛି ଏ ପ୍ଲାଣ୍ଟଟା ବା ଏ କେନ୍ଦ୍ରଟା। ଅର୍ଥାତ୍ ଚିନ୍ତା କରନ୍ତୁ, ମାନେ ମାଟିରୁ ଉପରେ ଯେଉଁ 22 ମହଲା କୋଠା ଆମେ ଦେଖୁଛୁ, ମାଟି ଭିତରେ ସେଭଳିଆ ଗୋଟେ 22 ମହଲା କୋଠାର ଯେତିକି ସାଇଜ୍ ହବ, ଯେତିକି ଉଚ୍ଚତା ହବ, ସେଭଳିଆ ଉଚ୍ଚତାର ହିଁ ତା ଭିତରେ ଯାଇକି ସେମାନେ ଆକ୍ରମଣ କରିଛନ୍ତି। ଆଉ ସେତିକି ସୁରକ୍ଷା ବଳୟ ଭିତରେ ଏ ଫୋର୍ଡୋ ନ୍ୟୁକ୍ଲିୟର ପ୍ଲାଣ୍ଟଟା ଥିଲା, ଆଉ ତାକୁ ବର୍ତ୍ତମାନ ସେ ଆକ୍ରମଣ କରିଛି ଆମେରିକା ତାର B-2 bomber ଦ୍ୱାରା। ତ ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ଆମେରିକା ବର୍ତ୍ତମାନ କୋଉ କୋଉ କେନ୍ଦ୍ରକୁ ଛାଡ଼ି ଦେଇଛି, ଯାହାକୁ ସେ ଇଙ୍ଗିତ କରିକି ମଧ୍ୟ କହିଗଲେ ଯେ ଯଦି ଇରାନ ଏଠି ନ ଅଟକେ ତେବେ ଆଗକୁ ଆହୁରି ଭୟଙ୍କର ହେବ। ତାକୁ ବର୍ତ୍ତମାନ ଦେଖିବା। ଗୋଟେ ରହିଛି ଏ ଅରାକ, ଆଉ ଗୋଟେ ତ ଦେଖିଲେ ଇସ୍ଫାହାନ ଗଲା, ଆଉ ଗୋଟେ ଅଛି ଅର୍ଦ୍ଦକାନ। ଏଗୁଡ଼ିକ ସବୁ ଜାଗା ଗୁଡ଼ିକ ହେଲା ଏଗୁଡ଼ିକ ରିସର୍ଚ୍ଚ ସେଣ୍ଟର ଗୁଡ଼ିକ, ଅର୍ଥାତ୍ ଆଣବିକ କେନ୍ଦ୍ର ଏବଂ ୟୁରେନିୟମ ଏନରିଚମେଣ୍ଟ ପାଇଁ, ତାଙ୍କର ଜ୍ଞାନକୌଶଳ ଆଗକୁ ନେବା ପାଇଁ ଏଗୁଡ଼ିକ ହେଉଛି ତାଙ୍କର ରିସର୍ଚ୍ଚ କରାଯାଏ ଯେଉଁ ଏସବୁ ହେଉଛି ରିସର୍ଚ୍ଚ ସେଣ୍ଟର ଗୁଡ଼ିକ। ତେଣୁ ଏ ରିସର୍ଚ୍ଚ ସେଣ୍ଟର ଗୁଡ଼ିକ ବାକି ଅଛି। ତା ବାଦ ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ଗୁରୁତ୍ୱପୂର୍ଣ୍ଣ ହେଉଛି ଏଇ ବୁସେର। ଇଏ ହେଉଛି ବୁସେର ହେଉଛି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ରିଆକ୍ଟର, ଯାହାକି ବର୍ତ୍ତମାନ କାର୍ଯ୍ୟକ୍ଷମ ଅଛି। ଏଥିରୁ ନ୍ୟୁକ୍ଲିୟର ମେଟେରିଆଲ ବି ବର୍ତ୍ତମାନ ଉତ୍ପାଦନ କରାଯାଉଛି ଆଉ ଇଏ 2013 ମସିହାରୁ କାର୍ଯ୍ୟକ୍ଷମ ଅଛି। ତେଣୁ ୟାକୁ ବର୍ତ୍ତମାନ ହାତ ମରା ହେଇନାହିଁ। ଆଉ ଯଦି ୟା ଉପରେ ଆକ୍ରମଣ ହେବ, ପୂର୍ବରୁ ହିଁ ଆଇଏଇଏ ପକ୍ଷରୁ ଚେତାବନୀ ଦିଆଯାଇଛି, ରଷିଆ ଚେତାବନୀ ଦେଇଛି ଏବଂ ସମଗ୍ର ବିଶ୍ୱ ମଧ୍ୟ ଆଲର୍ଟ ମୋଡରେ ଅଛି। ଯଦି ୟା ଉପରକୁ ଆକ୍ରମଣ ହେଇଯାଏ ତେବେ ହୁଏତ ସାଂଘାତିକ ହେଇଯିବ, କାହିଁକିନା ୟା ଦେହରେ ଆକ୍ରମଣ କଲା ମାନେ ୟା ଦେହରେ ଯେଉଁ ନ୍ୟୁକ୍ଲିୟର ମେଟେରିଆଲ ଗୁଡ଼ିକ ଅଛି, ଯେହେତୁ ଇଏ କାର୍ଯ୍ୟକ୍ଷମ ଅଛି, ୟା ଉପରେ ଆକ୍ରମଣ ହେଲା ମାନେ ବିକିରଣ ହେବାର ସମ୍ଭାବନା ବହୁତ ବଢ଼ିଯିବ। ବିକିରଣ ହେବ ଆଉ ଯେଉଁ ରେଡିଓ ଆକ୍ଟିଭ ଏଲିମେଣ୍ଟସ୍ ଗୁଡ଼ିକ ବାୟୁ ସଂସ୍ପର୍ଶରେ ଆସିବା ପରେ ବାୟୁକୁ ବିଷାକ୍ତ କରିଦେବେ। ତା ତଳେ ଯେମିତି ଦେଖୁଛନ୍ତି, ଏ ଯେଉଁ ବୁସେର ପ୍ଲାଣ୍ଟ ତଳେ ଗଲ୍ଫ ଅଫ୍ ଓମାନ ଅଛି, ଅର୍ଥାତ୍ ଏ ସମୁଦ୍ର ଯେଉଁ ଦେଖୁଛନ୍ତି ଏ ଓମାନ, ଇଏ ମଧ୍ୟ କଣ୍ଟାମିନେଟ୍ ହେଇଯିବ, ଅର୍ଥାତ୍ ୟା ପାଣି ବି ବିଷାକ୍ତ ହେଇଯାଇପାରେ। ତେଣୁ ପାଣିରେ ମାଛ ଫାଛ ଯାହା ଥିବ ସିଏ ବିଷାକ୍ତ ହେବ। ତେଣୁ ଲମ୍ବା କିଲୋମିଟର୍ସ ଅଫ୍ କିଲୋମିଟର, ଅର୍ଥାତ୍ ଶହ ଶହ କିଲୋମିଟର ଯାଏଁ ଏ ରେଡିଓ ଆକ୍ଟିଭ ଏଲିମେଣ୍ଟସ୍ ବା ବିକିରଣ ବ୍ୟାପିଯିବ ଏବଂ ବହୁ ଲକ୍ଷାଧିକ ସଂଖ୍ୟାର ଏଇ ଯେଉଁ ରାଜଧାନୀବାସୀ ଯେଉଁ ଇରାନର ଲୋକଙ୍କୁ ବିସ୍ଥାପିତ କରିବାକୁ ପଡ଼ିବ, କାଢ଼ିବାକୁ ପଡ଼ିବ, ବାୟୁ ବିଷାକ୍ତ ହେବ, ବାୟୁ ସଂସ୍ପର୍ଶରେ ଯିଏ ଆସିବ ତାର ମଧ୍ୟ ଭୟଙ୍କର ପରିଣାମ ହେଇପାରେ। ତେଣୁ ବର୍ତ୍ତମାନ ସୁଦ୍ଧା ସେ ବୁସେର ଆଣବିକ କେନ୍ଦ୍ରକୁ ଇରାନ ମାନେ ଆମେରିକା ଛୁଇଁ ନାହିଁ, କିନ୍ତୁ ବର୍ତ୍ତମାନ ଟ୍ରମ୍ପ ଗୋଟେ ହିଣ୍ଟସ୍ ମାଧ୍ୟମରେ କହିଦେଇକି ଗଲେ ଯେ ଯଦି ଇରାନ ଏଠି ନ ଅଟକେ ତେବେ ଏବେ ବି ଆହୁରି ଅନେକ ଜାଗା ବାକି ଅଛି ଯାହାକି ଆମେରିକା ଛୁଇଁ ନାହିଁ, ପରିଣାମ ଖୁବ୍ ଭୟଙ୍କର ହେବ। ତେଣୁ ୟା ପରେ ବର୍ତ୍ତମାନ ଦେଖିବା ବାକି ରହୁଛି ଯେ ଇରାନ ବର୍ତ୍ତମାନ କ'ଣ ଆମେରିକା ପ୍ରତି ରିଟାଲିଏଟ୍ କରୁଛି ନା କରୁନାହିଁ, ଯେତେବେଳେ କି ଇରାନ ପକ୍ଷରୁ ପ୍ରତିକ୍ରିୟା ଆସିଲାଣି ଯେ ଇରାନ ସଠିକ ସମୟରେ ଜବାବ ଦେବ, ଇରାନ ଚୁପ୍ ବସିବ ନାହିଁ ଏବଂ ଆମେରିକାର ଯେଉଁ ଇଣ୍ଟରେଷ୍ଟ ଅଛି, ଇଣ୍ଟରେଷ୍ଟ କହିଲେ ମଧ୍ୟପ୍ରାଚ୍ୟରେ ଆମେରିକାର ଯେଉଁ ଏୟାରବେସ୍ ଅଛି ୟୁଏସ୍ର, ଆଉ ହେଉଛି ଆମେରିକା ଯେଉଁ ପ୍ରକଳ୍ପ ବା ପ୍ରୋଜେକ୍ଟ ଗୁଡ଼ିକରେ କାମ କରୁଛି, ସେ ସବୁକୁ ବି ଇରାନ ଟାର୍ଗେଟ କରିପାରେ, ତାକୁ କ୍ଷତି ପହଞ୍ଚାଇ ପାରେ। ତେଣୁ ବର୍ତ୍ତମାନ ଆଗକୁ ଏଇ ଯେଉଁ ଆକ୍ରମଣ ସରିଲା, ଆକ୍ରମଣ ପରବର୍ତ୍ତୀ ସମୟରେ ଇରାନର ପଦକ୍ଷେପ କ'ଣ ରହୁଛି, ଆଉ ଇରାନ ଯଦି କିଛି କରୁଛି ପରବର୍ତ୍ତୀ ସମୟରେ, ଆମେରିକା ତ ଚେତାବନୀ ଦେଇ ସାରିଲାଣି, କିନ୍ତୁ ତା ପରବର୍ତ୍ତୀ ସମୟର ସ୍ଥିତି ହୁଏତ ଆହୁରି ଭୟଙ୍କର ହେଇପାରେ।
ପ୍ରଜ୍ଞା, ବଡ଼ କଥା ହେଲା ଆମେରିକା ଏଣ୍ଟ୍ରି କରିବ ଏକଥା ସମସ୍ତେ ଅନୁମାନ କରୁଥିଲେ, କିନ୍ତୁ ହଠାତ୍ ଏଭଳି ଆକ୍ରମଣ କରିବ ଇରାନ ଉପରେ ତାହା ମଧ୍ୟ ଗୋଟେ ପ୍ରକାର ବଡ଼ ଚର୍ଚ୍ଚା ହେଇଛି। ଆଉ ବର୍ତ୍ତମାନ ସମୟରେ ଯେତେବେଳେ ଇରାନ ତରଫରୁ ଖାମିନେଇ କହିସାରିଛନ୍ତି ଯେ ସଠିକ ସମୟରେ ନିଶ୍ଚୟ ଗୋଟେ ବଡ଼ ପଦକ୍ଷେପ ନିଆଯିବ, କିନ୍ତୁ ଏକଥା ବି ଆମେ ଜାଣିଛେ ଯେତେବେଳେ ଆମେରିକା ଏଣ୍ଟ୍ରି କରିସାରିଲାଣି ଆଗକୁ ବିଶ୍ୱ ସମୁଦାୟ ପାଇଁ ଏହା କ'ଣ ସୂଚାଉଛି ବା କ'ଣ ବାର୍ତ୍ତା ଦେଉଛି। ମିଳିତ ଜାତିସଂଘ ମଧ୍ୟ ବର୍ତ୍ତମାନ ସମୟରେ ଚିନ୍ତା ପ୍ରକଟ କରୁଛନ୍ତି, କିନ୍ତୁ ଇରାନ ଯଦି ହୁଏତ ଶାନ୍ତ ରହେ ବା ଚୁପ୍ ରହେ ତାହେଲେ ହୁଏତ ଆମେ କହିପାରିବା ଆଗକୁ କିଛି ଗୋଟେ ବଡ଼ ଭୟଙ୍କର ନ ହେଇପାରେ। କିନ୍ତୁ ଇରାନ ତରଫରୁ ମଧ୍ୟ ପ୍ରତିକ୍ରିୟା ଆସି ସାରିଲାଣି ଯେ ବଡ଼ କିଛି ଘଟଣା ଘଟିପାରେ। କିନ୍ତୁ ଆଉ ଆମେ ମଧ୍ୟ ଦେଖିଛେ ଜୁନ 13 ପରଠୁ ଇରାନ ଲଗାତାର ଭାବେ ଇସ୍ରାଏଲ ଉପରେ ଆକ୍ରମଣ କରୁଛି।
ଦେଖନ୍ତୁ, ଇରାନ ଯେ ଏଠି ଗୋଟେ ଛୋଟିଆ ପ୍ଲେୟର ବୋଲି ଭାବିବା ଉଚିତ ନୁହଁ, କାହିଁକିନା ହୁଏତ ଇସ୍ରାଏଲ ବି ଭାବିନଥିଲା ଯେ ଇରାନ ଇସ୍ରାଏଲର ଏତେ ସାରା କ୍ଷତି ପହଞ୍ଚେଇ ଦେଇପାରେ। ଏଇ ତମାମ 10 ଦିନର ଯୁଦ୍ଧ ଭିତରେ ଇରାନ ବି ଇସ୍ରାଏଲର ଯୋଉ ମୋସାଦ ହେଡକ୍ୱାର୍ଟର ଅଛି ତାକୁ ଉଡ଼େଇ ଦେଇଛି। ପ୍ରମୁଖ ଯୋଉ ସହର ଗୁଡ଼ିକ ଅଛି, ହାଇଫା କୁହନ୍ତୁ, ତେଲ ଅଭିଭ ଯାହାକି ଇସ୍ରାଏଲର ରାଜଧାନୀ, ତାକୁ ମଧ୍ୟ ଗମ୍ଭୀର କ୍ଷତି ପହଞ୍ଚାଇଛି ଏବଂ ବହୁ ପରିମାଣରେ କ୍ଷତି ପହଞ୍ଚେଇଛି। ଆଉ ଆଗାମୀ ଦିନରେ ବି ଯଦି ଇରାନ ଆହୁରି ଆକ୍ରମଣାତ୍ମକ ଇଏକୁ ଯାଉଛି, ତେବେ ନିଶ୍ଚିତ ଭାବରେ ମଧ୍ୟପ୍ରାଚ୍ୟର ଏଇ ଯୋଉ ଯୁଦ୍ଧ ସେ ଆହୁରି ଘନେଇବ ଏବଂ ଆଗକୁ ଯିବ। କିନ୍ତୁ ଯୋଉ କଥା ଗୋଟେ ଉଠୁଛି ଯେ ଆମେରିକାର ହସ୍ତକ୍ଷେପ ପରେ କ'ଣ ଇଏ ଗୋଟେ ବିଶ୍ୱ ଯୁଦ୍ଧ ଆଡ଼କୁ ମୁହାଁଇବ କି, ଏଠି ଦୁଇଟା ଦିଗ ଅଛି। କାରଣ ବିଶ୍ୱଯୁଦ୍ଧ ଆଡ଼କୁ ଆଗେଇବା ପାଇଁ ହେଲେ ରଷିଆ ଆଉ ଚାଇନା ସେମାନଙ୍କ ପକ୍ଷରୁ ବି ଗୋଟେ ପ୍ରତିକ୍ରିୟା ଆସିପାରେ। ସେମାନେ ବି ଏଥିରେ ହସ୍ତକ୍ଷେପ ଯଦି କରନ୍ତି, ତେବେ ହୁଏତ ଏ ଯୁଦ୍ଧର ଦିଶା ବା ଦିଗ ଆଉ କୁଆଡ଼େ ଯାଇପାରେ। କାହିଁକିନା ପୂର୍ବରୁ ବି ଇତିହାସରେ ମଧ୍ୟ ଅଛି ଜିନିଷ, ଯେତେବେଳେ ଆମେରିକା ଯୋଉ ଯୋଉ ଯୁଦ୍ଧରେ ମୁଣ୍ଡ ପୁରେଇଛି ବା ଆକ୍ରମଣ କରିଛି, ଇରାକ କୁହନ୍ତୁ କିମ୍ବା ସଦ୍ଦାମ ହୁସେନକୁ ହଟେଇବାକୁ କୁହନ୍ତୁ, ସେ ସମୟରେ ବି କେବେ ବି ୱାର୍ଲଡ ୱାର ଆଡ଼କୁ ଯାଇନାହିଁ। ଆଉ ବର୍ତ୍ତମାନର ବି ସ୍ଥିତି ସେମିତି ହିଁ ଅଛି। ଯଦି ଇରାନ ଆଗକୁ କିଛି ନ କରୁଛି ଅଧିକା, ତେବେ ଏଇଠି ହିଁ ସବୁ କିଛି ଥମିଯିବ, ଇସ୍ରାଏଲ ଇରାନ ଆକ୍ରମଣ ପ୍ରତ୍ୟାକ୍ରମଣ ଚାଲିବ, କିନ୍ତୁ ଆଞ୍ଚଳିକ ଯୁଦ୍ଧରେ ଇଏ ରହିଯିବ, ସୀମିତ ରହିଯିବ। କିନ୍ତୁ ଯଦି ପରବର୍ତ୍ତୀ ସମୟରେ ଇରାନ ଆମେରିକାକୁ ଟାର୍ଗେଟ କରୁଛି, ଆମେରିକା ପୁଣି ଥରେ ଆକ୍ରମଣ ପାଇଁ ଇରାନକୁ ଆସୁଛି, ଇରାନ ସମର୍ଥନରେ ଆଉ ଦୁଇଟା ଦେଶ ବାହାରୁଛନ୍ତି, ଯଦି ରଷିଆ ଚୀନ ଏବେ ବି ନୀରବ ରହିକି ସମର୍ଥନ କରୁଛି, ଯଦି ତାର ନୀରବତା ଭାଙ୍ଗିକି ସିଧାସଳଖ ସେ ଆସିବ, ରଷିଆ ଯିଏକି ନିଜେ ଗୋଟେ ଯୁଦ୍ଧରେ ବର୍ତ୍ତମାନ 3 ବର୍ଷରୁ ଅଧିକ ହେଲାଣି ଅଛି, ଯଦି ସିଏ ବି ଏଇ ଯୁଦ୍ଧକୁ ଆସିବାକୁ ଚେଷ୍ଟା କରିବ, ତେବେ ଯାଇକି ଗୋଟେ କହିପାରିବା ଯେ ବଡ଼ କନଫ୍ଲିକ୍ଟ ବା ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଇ ପାରେ। କିନ୍ତୁ ବର୍ତ୍ତମାନ ସମୟରେ ଇରାନର ମୁଭ୍, ଇରାନର ପଦକ୍ଷେପ ଏବଂ ଏସବୁକୁ ନେଇକି ହିଁ ବର୍ତ୍ତମାନ ସବୁକିଛି ରହିଛି ଯେ ଆଗକୁ କ'ଣ କ'ଣ ବଢ଼ିପାରେ।
ବିଲକୁଲ, ଆଗକୁ କ'ଣ ହେବ ତାକୁ ବି ଅପେକ୍ଷା, କିନ୍ତୁ ଯଦି ଖାମିନେଇ ଶାନ୍ତ ନ ରୁହନ୍ତି ଆଗକୁ ପରିସ୍ଥିତି ଗୋଟେ ବିଶ୍ୱ ସମୁଦାୟ ପାଇଁ ବଡ଼ ଚିନ୍ତା ଆଣିପାରେ। ଧନ୍ୟବାଦ ପ୍ରଜ୍ଞା ବର୍ତ୍ତମାନ ଅପଡେଟ୍ ପାଇଁ।